Students, welcome to my class. Students, ଆଜି ଆମେ ତୁମ ଶ୍ରେଣୀର ସୂଚକ ତତ୍ତ୍ୱ ସମ୍ବନ୍ଧରେ ପଢ଼ିବା। ଆସ ପିଲାଏ, ପ୍ରଥମେ ଦେଖିବା ଇଣ୍ଡିସେସ୍ ବା ସୂଚକ ତତ୍ତ୍ୱ କହିଲେ କ'ଣ ବୁଝ। ଆଚ୍ଛା ପିଲାଏ, କହିଲ, ପ୍ରଥମେ ମୁଁ କିଛି କଥା ଲେଖୁଛି, ତୁମେମାନେ କହିବ ଯେ ପିଲାଏ, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, ପାଞ୍ଚଟି ଦୁଇର ଗୁଣଫଳକୁ ଆମେ କେତେ ଲେଖିବା? କେତେ ଲେଖିବା କୁହ? 2 ଦୁନେ 4, ଦୁନେ 8, ଦୁନେ 16, ଦୁନେ 32, ଏମିତି ଲେଖିପାରିବା। ଆଚ୍ଛା, ସେଇଭଳି କହିଲ ପିଲାଏ, 2 ଗୁଣନ 2 ଗୁଣନ 2, ଏଇଭଳି ମୁଁ 10ଟି ଦୁଇର ଗୁଣଫଳକୁ କେତେ ଲେଖିପାରିବା? ପିଲା, ତୁମେ ଗୁଣି ଗୁଣି 10ଟି ଦୁଇ ଗୁଣିଲେ କେତେ ହେବ ଜାଣିଛ? 1024। ଏଇଭଳି ପିଲା, ତୁମେ 2 ଗୁଣନ 2 ଗୁଣନ 2 ଗୁଣନ 2, ଏମିତି ମୁଁ କହିବି 100ଟି ଦୁଇର ଗୁଣଫଳ ପିଲା ତୁମେ କେତେ ହେବ କହିପାରିବ? ଏତେ ବଡ଼ ସଂଖ୍ୟା ହେବ ଯେ ତାକୁ ଆମେ ଏଭଳି ସାଂଖ୍ୟିକ ରୂପେ ବା ସଂଖ୍ୟାରେ ପରିପ୍ରକାଶ କରିବା ଆମ ପାଇଁ କଷ୍ଟକର ହେବ। ଏଇଥିରୁ ହିଁ ସୃଷ୍ଟି ହେଇଛି ସୂଚକ ତତ୍ତ୍ୱ। ଗୋଟିଏ ସଂଖ୍ୟା ବା ରାଶିକୁ ଯେତିକି ଥର ଗୁଣନ କରାଯାଇଥାଏ, ତାକୁ ଉକ୍ତ ସଂଖ୍ୟାର ଇଣ୍ଡେକ୍ସ ବା ସୂଚକ ରୂପେ ଆମେ ନେଇଥାଉ। ଅର୍ଥାତ୍ ଏଠାରେ 2କୁ 5 ଥର ଗୁଣନ କରାଯାଇଥିବା ପାଞ୍ଚଟି ଦୁଇର ଗୁଣଫଳ ରହିଥିବାରୁ ଆମେ ଏଠି 2ର ଘାତ 5 ଲେଖୁ। ଏଠି 2ର ଘାତ 10ଟି ଦୁଇର ଗୁଣଫଳ ରହିଥିବାରୁ 2ର ଘାତ 10 ଏଇଭଳି ଲେଖିଥାଉ ବା 2 to the power 10 ଲେଖୁ ବା ପଢ଼ୁ। ଏଠାରେ 2ର ଘାତ 100 ରହିଥିବାରୁ ଏଠି 2ର ଘାତ 100 ବା 2 to the power 100 ରୂପେ ଲେଖିଥାଉ। ଏବଂ ପ୍ରତି କ୍ଷେତ୍ରରେ 2କୁ ଆମେ କ'ଣ କହୁ? ଆଧାର ବା ମୂଳ। ଏବଂ ପ୍ରଥମ କ୍ଷେତ୍ରରେ 5 ହେଉଛି ଘାତ ବା ଘାତାଙ୍କ। ଏ କ୍ଷେତ୍ରରେ 10 ହେଉଛି ଘାତ ବା ଘାତାଙ୍କ ଏବଂ ତୃତୀୟ କ୍ଷେତ୍ରରେ 100 ହେଉଛି ଘାତ ବା ଘାତାଙ୍କ କାହାର? 2ର ବା ଦୁଇ ଆଧାରର ଘାତ ବା ଘାତାଙ୍କ ଆମେ କହୁଛେ। ଆଚ୍ଛା ପିଲାଏ, ବର୍ତ୍ତମାନ ଆମେ ଯେଉଁ ପାଇଲେ 2 to the power 5 ବା 2 to the power 10 ବା 2 to the power 100, ଏଇଭଳି ଯେଉଁ ତିନୋଟି ରାଶି, ଗାଣିତିକ ରାଶି ପାଇଲେ, ତାକୁ ଆମେ ଗଣିତରେ କ'ଣ କହୁ କହିଲେ? ଗୋଟିଏ ଗୋଟିଏ ଘାତ ରାଶି। କ'ଣ କହିବା? ଘାତ ରାଶି କହିବା। ଆଚ୍ଛା ପିଲାଏ, ତୁମେମାନେ ବର୍ତ୍ତମାନ ଜାଣିଲ ଗୋଟିଏ ଘାତ ରାଶିର କ'ଣ କ'ଣ ଥାଏ ନା ଗୋଟିଏ ଆଧାର ଥାଏ ଏବଂ ଗୋଟିଏ ଘାତାଙ୍କ ଥାଏ। ଠିକ୍ ଅଛି। ଗୋଟିଏ ଘାତ ରାଶିର କ'ଣ କ'ଣ ଥାଏ? ଗୋଟିଏ ଆଧାର ଏବଂ ଗୋଟିଏ ଘାତାଙ୍କ। ଆଚ୍ଛା ପିଲାଏ, ବର୍ତ୍ତମାନ ତୁମେ ବର୍ଣ୍ଣନା କରିବ ବା ତାକୁ ଏକ୍ସପାଣ୍ଡ କରିବ, ତାକୁ ଟିକେ ବିସ୍ତାରିତ ରୂପରେ ଲେଖିବ। ଆଚ୍ଛା ପିଲା, ମୁଁ ଯଦି କହିବି a into a into a into a, ଏମିତି 10ଟି ଏର ଗୁଣଫଳକୁ ଆମେ କ'ଣ ଲେଖିପାରିବା? ଏର ଘାତ କେତେ କେତେ ଲେଖିବା କୁହ? ହଁ, 10 ଲେଖିବା ବା a to the power 10। ତାହେଲେ ଏଠି ଏଟା ହେଉଛି କ'ଣ? ଆଧାର ବା ମୂଳ ଏବଂ 10ଟା ହେଉଛି ଘାତ ବା ଘାତାଙ୍କ। ପିଲା ଜାଣିପାରିଲ? ମୁଁ ଯଦି ପିଲାଏ କହିବି x to the power 15, ୟା ଅର୍ଥ କ'ଣ? 15ଟି ଏକ୍ସର ଗୁଣଫଳ। ଅର୍ଥାତ୍ କିଭଳି ଆମେ ବିସ୍ତାରିତ ରୂପେ ଲେଖିବା? X into x into x into x, ଏଇଭଳି କେତୋଟି? 15ଟି ଭଳି ଆମେ ଲେଖିପାରିବା। ଆଚ୍ଛା, ଆମେ ତାକୁ ବୀଜଗାଣିତିକ ପ୍ରକ୍ରିୟାରେ ସାଙ୍କେତିକ ରୂପେ ଏଭଳି ମଧ୍ୟ ପ୍ରକାଶ କରିପାରିବା। ଆଚ୍ଛା ପିଲେ, ବର୍ତ୍ତମାନ ଆମେ ସୂଚକ ତତ୍ତ୍ୱର ବା ସୂଚକ ତତ୍ତ୍ୱର କେତେ ଗୁଡ଼ିଏ ନୀତି ନିୟମ ବା ନିୟମ ବିଷୟରେ ବା ତତ୍ତ୍ୱ ବିଷୟରେ ଜାଣିବା। ଆସ ଦେଖିବା ପିଲାଏ, ଆମେ ସୂଚକ ତତ୍ତ୍ୱର ବିଭିନ୍ନ ତତ୍ତ୍ୱ ସମ୍ବନ୍ଧରେ କିଭଳି ଆଲୋଚନା କରିବା ବା ଜାଣିବା। ପ୍ରଥମେ ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର କ'ଣ କରିବା? ଘାତ ରାଶିମାନଙ୍କର ଗୁଣନ କରିବା।
ଗୁଣନ କରିବା। ସମାନ ଆଧାର ବିଶିଷ୍ଟ ବା ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର କ'ଣ କରିବା? ଗୁଣନ କରିବା। ବର୍ତ୍ତମାନ ଦେଖିବା ପିଲାଏ, ଏଠି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଦେଖ, ବର୍ତ୍ତମାନ ଦେଖିବା 2 to the power 3 into 2 to the power 4। ଆଚ୍ଛା ପିଲାଏ, କହିଲ, ଏଠି ଦୁଇଟି ଘାତ ରାଶିର କ'ଣ ସମାନ ଅଛି? ଦୁଇଟା ସମାନ ଅଛି। ଦୁଇଟା କ'ଣ କହୁଥିଲେ ଆମେ ଏଠି? ଦୁଇଟା କହୁଥିଲେ ଆଧାର। ଦୁଇକୁ ଆମେ କ'ଣ କହୁଥିଲେ? ଆଧାର। ବର୍ତ୍ତମାନ ଉଭୟ ଘାତ ରାଶିର କ'ଣ ସମାନ ଅଛି? ଆଧାର ସମାନ ଅଛି, କିନ୍ତୁ ଘାତାଙ୍କ ଅଲଗା ଅଲଗା ବା ଭିନ୍ନ ଭିନ୍ନ ବା ପୃଥକ ରହିଛି। ତେଣୁ ଏଠି ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ଗୁଣନ କଲାବେଳେ ଆମେ କେମିତି କରିବା? ଆଚ୍ଛା, ଟୁ କ୍ୟୁ ବା ଦୁଇର ଘାତ ତିନି ମାନେ ତିନୋଟି ଦୁଇର ଗୁଣନ, ଜାଣିପାରିଲେ ତ? ଗୁଣନ। ଏ 2 to the power 4 ମାନେ ଚାରୋଟି ଦୁଇର ଗୁଣନ। ବୁଝିପାରିଲେ ପିଲାଏ? ତାହେଲେ ବର୍ତ୍ତମାନ ଦେଖ, ସମୁଦାୟ କେତୋଟି ଦୁଇର ଗୁଣନ ହେଲା ଦେଖିବା କହିଲ। ସମୁଦାୟ କେତୋଟି ଦୁଇର ଗୁଣନ ହେଲା? ତିନି, ଚାରି ତିନି ସାତ। ଟୋଟାଲ ୟାକୁ ଆମେ କେତେ ଲେଖିପାରିବା? 2 to the power 7। ଆଚ୍ଛା ପିଲେ, ବର୍ତ୍ତମାନ 2 cube into 2 the power 4, ଏଇ ଉଭୟ ଘାତକୁ କ'ଣ କଲେ ଏଠି ଘାତ ସାତ ଆସିବେ କହିଲ? ବର୍ତ୍ତମାନ ଆମେ ଜାଣିଲେ, ସମାନ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ଗୁଣନ ବେଳେ ଏଇ ଘାତ ଗୁଡ଼ିକ କ'ଣ କରିବା ପିଲାଏ? ଘାତ ଗୁଡ଼ିକ ମିଶାଇ ଦେବା ବା ମିଶିଯାଏ। ବର୍ତ୍ତମାନ ଜାଣିଲେ ଏ ଗୋଟେ ସୂତ୍ର। ଏଇଭଳି ତୁମେ ଯେତେ ଘାତ ରାଶି ନେଇ ସମାନ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ଗୁଣନ କରିବ, ସେତେବେଳେ ଏ ଘାତ ଗୁଡ଼ିକ ମିଶିଯିବ। ଆଚ୍ଛା ପିଲା, ଇଏ ହେଉଛି ଆମର ପ୍ରଥମ ସୂତ୍ର। ୟାକୁ ଟିକେ ଆମେ ସାଙ୍କେତିକ ରୂପରେ ପ୍ରକାଶ କଲେ କ'ଣ କହିବା? Suppose a to the power m into a to the power n is equal to, ଆମେ ୟାକୁ କିଭଳି ଲେଖିବା? ଦେଖ, ଉଭୟ ଘାତ ରାଶିର ଆଧାର ସମାନ ଏ ରହିଛି ଏବଂ ଘାତାଙ୍କ ଗୋଟିକର ଏମ୍ ରହିଛି ଆଉ ଗୋଟିକର ଏନ୍ ରହିଛି। ଗୋଟିକର ଏମ୍ ରହିଛି ଆଉ ଗୋଟିକର ଏନ୍ ରହିଛି। ଓକେ, ବର୍ତ୍ତମାନ ଦେଖ, a to the power m ମାନେ କ'ଣ? A to the power m ମାନେ କ'ଣ? ଦେଖ ପିଲାଏ, ବର୍ତ୍ତମାନ ଏ ସମାନ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ଗୁଣନ କରୁଛେ ଆମେ, କେବଳ ସାଙ୍କେତିକ ଧର୍ମରେ କରୁଛେ। ଏ ଟୁ the power ଏମ୍ର ଅର୍ଥ କ'ଣ ନା, ଏକୁ ଆମେ କେତେ ଥର ଗୁଣନ କରିବା? ଏକୁ ଏମ୍ ଥର। କେତେ ଥର ଗୁଣନ କରିବା? ଏମ୍ ଥର ଗୁଣନ କରିବା ବା ଏମ୍ ଟି ଏର ଗୁଣଫଳ ଗୁଣନ। A to the power n ମାନେ ସେଇଭଳି ଏକୁ କେତେ ଥର ଗୁଣନ କରିବା? ଏନ୍ ଥର ଗୁଣନ କରିବା। ବୁଝିପାରୁଛ ପିଲାଏ? ଏକୁ ଏନ୍ ଥର ଗୁଣନ କରିବା। ବର୍ତ୍ତମାନ ଟୋଟାଲ କେତୋଟି ଏକୁ ଗୁଣନ କରିବା କହିଲ ପିଲାଏ? ଟୋଟାଲ କେତୋଟି ଏ ଗୁଣନ କରିବା? ଏଠି ଏମ୍ ଥର ଅଛି, ଏଠି ଏନ୍ ଟି ଏନ୍ ଥର ଅଛି। ତେଣୁ ଟୋଟାଲ ଆମେ ଏମ୍ ପ୍ଲସ୍ ଏନ୍ ଥର ଗୁଣନ କରିବା। ବୁଝିପାରୁଛୁ ତ? ବା ଏମ୍ ପ୍ଲସ୍ ଏନ୍ ଟି ଏକୁ ଗୁଣନ କରିବା। ଆମେ ଜାଣିଛେ, ଗୋଟିଏ ରାଶି ବା ପଦକୁ ଆମେ ଯେତିକି ଥର ଗୁଣନ କରିଥାଉ, ତାର ଘାତ ବା ଘାତାଙ୍କ ସେତିକି ହୋଇଥାଏ। ତେଣୁ ଆମେ ୟାକୁ କ'ଣ ଲେଖିପାରିବା? A to the power m plus n। ଆଚ୍ଛା ପିଲା, ବର୍ତ୍ତମାନ ଆମେ ସୂତ୍ର ଜାଣିଲେ। ପ୍ରଥମ ସୂତ୍ର a to the power m into a to the power n is equal to a to the power m plus n। ଏହା ହିଁ ହେଉଛି ସୂଚକ ତତ୍ତ୍ୱର ପ୍ରଥମ ତତ୍ତ୍ୱ ବା ନିୟମ। ଆଚ୍ଛା ପିଲା, ଏଠି ଆମେ କ'ଣ ଗୋଟେ ଲେଖିବା? ସର୍ବଦା ମନେ ରଖିବା ପାଇଁ ଏକ ସୂତ୍ର ଲେଖିବା। କ'ଣ ଲେଖିବା? ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର, କୁହ, ଘାତ ରାଶିମାନଙ୍କର ଗୁଣନ ବେଳେ, ଗୁଣନ କଲାବେଳେ ବା ଗୁଣନ ବେଳେ, ଯାହା ତୁମେ କହିବ ପିଲାଏ, ଗୁଣନ କଲାବେଳେ ଘାତ ଗୁଡ଼ିକ, ସେମାନଙ୍କ ଘାତ ଗୁଡ଼ିକ କ'ଣ ହୁଏ? ମିଶିଯାଏ। ଏତିକି ମନେ ରଖିବା ପିଲାଏ, ଏବଂ ଆମେ ସମସ୍ୟା ସମାଧାନ କଲାବେଳେ ୟାକୁ ମନେ ପକାଇ କାମ କରିବା। ଠିକ୍ ଅଛି? ଓକେ, ଧନ୍ୟବାଦ। ଆମେ ବର୍ତ୍ତମାନ ପରବର୍ତ୍ତୀ ତତ୍ତ୍ୱକୁ ଯିବା। ବର୍ତ୍ତମାନ ପିଲାଏ, ଆମେ ଦେଖିବା, କ'ଣ ଦେଖିବା ନା ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ହରଣ। ଏହା ପୂର୍ବରୁ ଆମେ ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ଗୁଣନ କାମ କଲେ। ବର୍ତ୍ତମାନ ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ହରଣ କାର୍ଯ୍ୟ କରିବା। ଆଚ୍ଛା ପିଲା, ଏକ୍ଜାମ୍ପଲ୍ ନେଇକି ଆମେ ଦେଖିବା।
ଗୋଟିଏ ଉଦାହରଣ ନେଇକି ଦେଖିବା କେଉଁଭଳି ହେଉଛି। ଆଚ୍ଛା, ବର୍ତ୍ତମାନ କରିବା ସପୋଜ 2 to the power 5 ହରଣ 2 to the power 3 ସମାନ। ଆଚ୍ଛା ପିଲା, ହରଣ ଯାହା ବିଭକ୍ତ ତ ତୁମେ ସେ ଜାଣିଛ, 2 to the power 5 by 2 to the power 3। ଆମେ ହରଣକୁ ଏଭଳି ବିଭକ୍ତରେ ମଧ୍ୟ ବଦଳାଇ ଦେଇପାରିବା। ଆଚ୍ଛା, 2 to the power 5ର ଅର୍ଥ କ'ଣ ନା ପାଞ୍ଚଟି ଦୁଇର ଗୁଣନ, ଠିକ୍ ଅଛି। ବିଭକ୍ତ 2 ଟୁ the power 3ର ମାନେ ବା ଟୁ କ୍ୟୁର ମାନେ ହେଉଛି ତିନୋଟି ଦୁଇର ଗୁଣନ। ଆଚ୍ଛା ପିଲା, ବର୍ତ୍ତମାନ ତୁମେ ଲବହର ଭିତରେ ଗୁଣନ ବେଳେ ସବୁ ବାଦ ଦିଆଯାଏ ବା ଗୁଣାତ୍ମକ ବିଲୋମୀ ନିୟମ ଅନୁଯାୟୀ ଗୋଟିଏ ଦୁଇ, ଗୋଟିଏ ଦୁଇ, ଗୋଟିଏ ଦୁଇ, ଗୋଟିଏ ଦୁଇ, ଗୋଟିଏ ଦୁଇ, ଗୋଟିଏ ଦୁଇ, ଏମିତି ଉଭୟ ଲବହରରୁ ତିନୋଟି ଲେଖାଏଁ ଦୁଇକୁ ଆମେ ବାଦ ଦେବା। ଅବଶିଷ୍ଟ କେତେ ରହିବ ନା 2 ଇଣ୍ଟୁ 2। ଆଚ୍ଛା କହିଲ, ଏ 2 ଇଣ୍ଟୁ 2କୁ ଆମେ ଘାତ ରାଶିରେ ପ୍ରକାଶ କଲେ କେତେ ଲେଖିବା? 2ର ସ୍କୋୟାର ଲେଖିପାରିବା ନା? ବର୍ତ୍ତମାନ ଦେଖିଲ ପିଲାଏ, ଏଠି 2 to the power 5 ହରଣ 2 to the power 3 କିମ୍ବା 2 to the power 5 by 2ର power 3 ବା 2 କ୍ୟୁ ସମାନ 2ର ସ୍କୋୟାର ହେଲା। ଏଇଟା କିପରି ହେଲା? ଉଭୟ ଘାତ ରାଶି 5 3କୁ କ'ଣ କଲେ ଏ ଘାତ ରାଶି 2 ପାଇବା କହିଲ? ପ୍ରତି କ୍ଷେତ୍ରରେ ତ ଉଭୟର ଆଧାର ସମାନ ରହିଛି, କେବଳ ଘାତରେ ପରିବର୍ତ୍ତନ ଆସିଛି। ତାହେଲେ ଆମେ ପିଲେ ଜାଣିଲେ 5ରୁ 3କୁ ବିୟୋଗ କଲେ ଆମେ ଆମ ନିର୍ଣ୍ଣୟ ଘାତଟି ପାଇପାରୁଛେ। ତାହେଲେ ଏଥିରୁ କ'ଣ ଜାଣିଲେ? 2 to the power 5 ହରଣ 2 to the power 3 is equal to 2 to the power 5 by 2 q is equal to 2 to the power 5 minus 3 is equal to 2 the square. ଆଚ୍ଛା ପିଲାଏ, ଆମେ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିଲେ, ସମାନ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ହରଣ ବେଳେ ବା ବିଭକ୍ତ ବେଳେ ଭାଜ୍ୟର ଘାତରୁ ଭାଜକର ଘାତ ବା ଲବର ଘାତରୁ ହରର ଘାତକୁ ବିୟୋଗ କରାଯାଏ। ଏଇ କଥାଟିକୁ ଆମେ ବର୍ତ୍ତମାନ ଗୋଟିଏ ତାର ସାଧାରଣ ସଂକେତ ମାଧ୍ୟମରେ କିଭଳି ପରିପ୍ରକାଶ କରିବା। ଏଇ ଯେମିତି a to the power m ହରଣ a to the power n, ଉଭୟର ଆଧାର ସମାନ, ଘାତ ଗୁଡ଼ିକ ଅଲଗା ଅଲଗା ଅଛି, ସମାନ। ଏହାକୁ ଆମେ କ'ଣ ଲେଖିପାରିବା? A to the power m by a to the power n ସମାନ। A to the power m ମାନେ କ'ଣ ଲେଖିବା? କ'ଣ ଲେଖିବା ନା ଏମ୍ ସଂଖ୍ୟକ ଏର ଗୁଣଫଳ, ଠିକ୍ ଅଛି। ଏମ୍ ସଂଖ୍ୟକ ଏର ଗୁଣଫଳ ବିଭକ୍ତକ a to the power n ମାନେ କ'ଣ? କେତୋଟି ଏର ଗୁଣଫଳ ନା ଏନ୍ ସଂଖ୍ୟକ, ବୁଝି ହେଉଛି? ତାହେଲେ ବର୍ତ୍ତମାନ ଚିନ୍ତା କର ପିଲାଏ, ଉଭୟ ଲବହରରୁ ଗୋଟିଏ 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 ଏକୁ ଆମେ ବାଦ ଦେଲେ ଆଉ ଶେଷରେ କେତୋଟି ଏ ବଳକା ରହିବ ଗୁଣନ ରୂପରେ ନା କେତୋଟି ରହିବ ବଳକା କୁହ? ଏମ୍ ମାଇନସ୍ ଏନ୍ ସଂଖ୍ୟକ। ଯଦି ଏମ୍ ଗ୍ରେଟର ଦ୍ୟାନ୍ ଏନ୍ ହୁଏ, ଏଇ କ୍ଷେତ୍ରରେ ଏମ୍ ମାଇନସ୍ ଏନ୍ ସଂଖ୍ୟକ କ'ଣ ରହିବ? ଏ ଗୁଣନ ରୂପେ ରହିବ। ତାହେଲେ ଏକୁ ଆମେ ଯଦି ଏମ୍ ମାଇନସ୍ ଏନ୍ ଟି ବା ଏମ୍ ମାଇନସ୍ ଏନ୍ ସଂଖ୍ୟକ ଏର ଗୁଣଫଳକୁ ଆମେ କେଉଁଭଳି ଲେଖିବା ନା a to the power m minus n। ତାହେଲେ ଆଚ୍ଛା ପିଲାଏ, ବର୍ତ୍ତମାନ କୁହ, a to the power m ହରଣ a to the power n କିମ୍ବା a to the power m ବିଭକ୍ତକ a to the power n is equal to how much? ଆମେ କ'ଣ ପାଇଲେ ନା ଲବର ଘାତରୁ ହରର ଘାତ ବା ଭାଜ୍ୟର ଘାତରୁ ଭାଜକର ଘାତକୁ ଆମେ କ'ଣ କରିବା? ବିୟୋଗ କରିବା। ଏହା ହିଁ ହେଉଛି ତାର ସେକେଣ୍ଡ ରୁଲ୍। ଜାଣିପାରିଲ ପିଲାଏ, ଆମେ ସେକେଣ୍ଡ ରୁଲ୍ କେମିତି ଜାଣିଲେ ଏବଂ ଏହାକୁ ଆମେ ଭାଷାରେ ପ୍ରକାଶ କଲେ କ'ଣ ପ୍ରକାଶ କରିବା କୁହ? ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ହରଣ ବେଳେ କ'ଣ କରାଯାଏ କୁହ ପିଲାଏ? କ'ଣ କରାଯାଏ? ଭାଜ୍ୟର ଘାତରୁ ଭାଜକର ଘାତ କିମ୍ବା ଲବର ଘାତରୁ ହରର ଘାତ ବିୟୋଗ କରାଯାଏ। ହରର ଘାତ ବିୟୋଗ କରାଯାଏ। ଆଚ୍ଛା ପିଲାଏ, ବର୍ତ୍ତମାନ ତୁମେ ସୂଚକ ତତ୍ତ୍ୱର ଦୁଇଟି ପ୍ରମୁଖ ନିୟମ ଜାଣିଲ। ଗୋଟିଏ ହେଉଛି କ'ଣ? ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ଗୁଣନ ବେଳେ କ'ଣ କଲ ଏବଂ ପୁଣି ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ହରଣ ବେଳେ କ'ଣ କଲ।
ଦେଖ ପିଲାଏ, ଆମେ ଏଇ ପ୍ରଥମ ଓ ଦ୍ୱିତୀୟ ନିୟମକୁ ଆଧାର କରି ଏଇ ସମସ୍ୟାଟିକୁ ସମାଧାନ କରିବା। ଅର୍ଥାତ୍ ଏଠି କୁହାଯାଇଛି, ଏଠି ଯେଉଁ ପ୍ରଶ୍ନଟି ଲେଖିଛି ତାକୁ କିପରି ଆମେ ସରଳ କରିବା। ଦେଖ ପିଲାଏ, ଆମେ ଜାଣିଛେ ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ଗୁଣନ ବେଳେ ଘାତ ଗୁଡ଼ିକ ମିଶିଯାଏ, ହରଣ ବେଳେ ଲବର ଘାତରୁ ହର ଘାତ ବିୟୋଗ କରାଯାଏ। ଆଚ୍ଛା ପିଲା, ପ୍ରଥମେ ସଜାଡ଼ିବା। ଏଠି ସମ ଆଧାର କିଏ କିଏ ରହିଛନ୍ତି? 2 to the 5 into 2 to the power 4, 2 to the power 5 into 2 to the power 4 into 3 to the power 6 by, ଆମେ ସଜାଉଛେ ପିଲା, ଦେଖିପାରୁଛୁ ନା? ବାଇ ଏଠି ଆମେ ଗୁଣ ଚିହ୍ନଟା ଏଠି ଦେଇପାରିବା, 3 to the power 5 ସଜେଇ ଦେଲେ ନା। ଲବରେ 2 to the power 5 into 2 to the power 4, ହରରେ 2 to the power 3 or 2 cube into 3 to the power 6 by 3 to the power 5। ଏମିତି ସଜେଇ ଦେଲେ, ସଜେଇ ପାରୁଛେ ନା ପିଲେ? ଜାଣି ହେଉଛି ଆମର। ବର୍ତ୍ତମାନ ଦେଖ, ସମାଧାରିଷ୍ଟ ଘାତ ରାଶିମାନଙ୍କ ଗୁଣନ ବେଳେ ଘାତ ଗୁଡ଼ିକ ମିଶିଯାଏ। ଲବରେ ଏଠି କେଉଁ ନିୟମ ପକାଇବା? 5 ପ୍ଲସ୍ 4 ବିଭକ୍ତକ 2 କ୍ୟୁ ଇଣ୍ଟୁ, ଏଠି ପିଲାଏ ଏମିତି ରଖିବା। ଏବେ କାହିଁକି ରଖିବା କହୁଛି, ନିୟମ ପକାଇଲା ବେଳେ ଏକା ବେଳେ ଉଭୟ ରାଶି ବା ପଦ ପାଇଁ ପକାଇବା। ଠିକ୍ ଅଛି, ସମାନ ଦେଖିନିଅ, ଏଠି 2 ଟୁ the power କେତେ ହେଲା? 5 4 9 by 2 cube into 3 to the power 6 by 3 to the power 5। ବର୍ତ୍ତମାନ ଦେଖିବା ପିଲାଏ, ସମାନ ଏଠି 2 to the power 9। ଏଠି ଦେଖ ଆଧାର ସମାନ, ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କ ହରଣ ବା ବିଭକ୍ତ ବେଳେ ଲବର ଘାତରୁ ହର ଘାତ ବିୟୋଗ କରିବା। ତାହେଲେ 2ର ଘାତ କେତେ ହେବ? 9 ମାଇନସ୍ 3 ଇଣ୍ଟୁ ଏଠି 3ର ଘାତ କେତେ ହେବ? 6 ମାଇନସ୍ 5। ଏଠି ବି ବିଭକ୍ତ କରାଯାଇଛି, ହରଣ କରାଯାଇଛି, ଲବର ଘାତରୁ ହର ଘାତ ବର୍ତ୍ତମାନ ବିୟୋଗ କରିବା। କେତେ ହେଲା ପିଲା ବର୍ତ୍ତମାନ କୁହ? 2ର ଘାତ କେତେ ହେଲା? 2ର ଘାତ 6 ଇଣ୍ଟୁ 3ର ଘାତ 1। ଆଚ୍ଛା, 2ର ଘାତ 6ର ମୂଲ୍ୟ କେତେ? ମାନେ 6ଟି 2ର ଗୁଣଫଳ ହେଉଛି 64 ଇଣ୍ଟୁ 3ର ଘାତ 1 ହେଉଛି 3। ବର୍ତ୍ତମାନ 64କୁ 3ରେ ଗୁଣନ କରି ଆମେ ତା'ର ମୂଲ୍ୟଟି ପକାଇଦେବା। ଠିକ୍ ଅଛି, ବର୍ତ୍ତମାନ ଦେଖ, 3 ଚଉ 12, 2 ରଖିଲା 1, 318, 1 19। ବର୍ତ୍ତମାନ ଏତିକି ଲେଖିକି ପିଲାଏ ଆମେ ଏ ପ୍ରଶ୍ନଟିକୁ ସମାଧାନ କଲେ ବା ସରଳ କଲେ। ପିଲାଏ, ତୁମେ ସୂଚକ ତତ୍ତ୍ୱ ସମ୍ବନ୍ଧୀୟ ଅନ୍ୟ ପ୍ରମୁଖ ନିୟମ ଗୁଡ଼ିକ ଜାଣିବା ପାଇଁ ତଥା ତା'ର ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସମାଧାନ କରିବା ପାଇଁ ତୁମେମାନେ ନିଶ୍ଚିତ ରୂପେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କଲେ ଜାଣିପାରିବ। Thank you.